ହୀରାକୁଦ ରେ କଂଗ୍ରେସ କମିଟି ପକ୍ଷରୁ ହୀରାକୁଦ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ହୀରାକୁଦ ସହର କଂଗ୍ରେସ କମିଟିର ସଭାପତି ରବି ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 800 ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୁର୍ଲା ସହର କଂଗ୍ରେସ କମିଟିର ସଭାପତି ଶିବ ପ୍ରଧାନ, କାଲିଆ ତ୍ରିପାଠୀ, ଏନ୍ ପୂଜାରୀଙ୍କ ସମେତ ବୁର୍ଲା କଂଗ୍ରେସ କମିଟି, ସମ୍ବଲପୁର କଂଗ୍ରେସ କମିଟି ଏବଂ ହୀରାକୁଦ କଂଗ୍ରେସ କମିଟିର ବହୁ ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାସ 21 ତାରିଖରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମଟି ଜୁନ୍ 19 ତାରିଖ ରାହୁଲ ଗାନ୍ଧୀଜୀଙ୍କର ଜନ୍ମଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହି ସମୟରେ କଂଗ୍ରେସ ଦଳ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଗରିବ ଅସହାୟମାନଙ୍କୁ ଭୋଜନ ପ୍ରଦାନ ପାଇଁ ସଂକଳ୍ପ ନିଆଯାଇଥିବା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି।